ମାର୍କେଟରୁ ମକା ଆଣିଥିଲି, କେହି ଖାଇଲେନି। ତାକୁ କ'ଣ କଲେ ପିଲାମାନେ ଅତି ଖୁସିରେ ଖାଇଯିବେ? ମକାକୁ କ'ଣ କଲି, ଭଲରେ ସବୁ ମଞ୍ଜି ବାହାର କରିଦେଲି। ଆଗରୁ ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇକି ରଖିଥିଲି। ସେ ମକା ମଞ୍ଜିରେ ଚୁଡ଼ାକୁ ମିଶାଇ ଦେଇ, ମିକ୍ସିରେ ଦେଇ ଚିକଣ କରିକି ଭଲକରି ବାଟିଦେଲି। ଏଇ ମିଶ୍ରଣକୁ ଟିକେ ମୋଟା ରଖିବେ, ପତଳା କଲେ ଭଲ ହେବ। ତାପରେ ସେଇ ମିଶ୍ରଣରେ ଧନିଆ ପତ୍ର, ପୋଦିନା ପତ୍ର, ଗାଜର, ଅଦା, କଞ୍ଚାଲଙ୍କା, ପିଆଜ ସବୁ ଚୁନ ଚୁନ କରି କାଟି ମିଶାଇ ଦେଲି। ତାପରେ ଏଇଠି 2 ବଡ଼ ଚାମଚ ସୁଜି ଦେଲି। ଲୁଣ ଆଉ ଜିରା ଦେଇ ଭଲରେ ଗୋଳେଇ ଦେଇ ସାଇଡ଼କି ରଖିଦେଲି 15 ମିନିଟ୍ ପାଇଁ। ତାପରେ ଏପଟେ ଗୋଟେ ଫୁଟଣ ପ୍ୟାନ ବସେଇ ସେଥିରେ ଜିରା, ସୋରିଷ, ବୁଟ ଡାଲି, ଭେରସୁଙ୍ଗା ପତ୍ର ଏବଂ ଅଳ୍ପ ହେଙ୍ଗୁ ଦେଇ ସେ ମିଶ୍ରଣରେ ତାକୁ ମିଶାଇ ଭଲ ଭାବରେ ଗୋଳେଇ ଦେଲି। ଏଇଠି ତେଲ ଗରମ ହେଇଯାଇଛି। ସେଇ ମକା ମଞ୍ଜିର ମିଶ୍ରଣକୁ ମୁଁ ଛୋଟ ଛୋଟ ପିଆଜି ଭଳିଆ ଛାଣିଦେଲି। ଏପଟେ ଆଉ ଗୋଟେ ଫୁଟଣ ପ୍ୟାନ୍ ବସେଇ ସେଥିରେ ସେଇ ପେଷ୍ଟକୁ ମୁଁ ମୋଟା ଆକାରରେ ଦେଇଦେଇ 2-3 ମିନିଟ୍ ପରେ ତାକୁ ଲୋଉଟେଇ ଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଲି। ଦେଖନ୍ତୁ, ଗରମ ଗରମ ଇଭିନିଂ ସ୍ନାକ୍ସ ବା ମର୍ଣ୍ଣିଂର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଏଇଠି ଗୋଟେ ଧନିଆ ପତ୍ର ଚଟଣି କରିବା ପାଇଁ ମୁଁ ଧନିଆ ପତ୍ର ନେଲି, ଲୁଣ ନେଲି ଏବଂ ସ୍ୱାଦ ଅନୁସାରେ ଲୁଣ, 2-3 କୋଲା ରସୁଣ, ଅଦା, କଞ୍ଚାଲଙ୍କା 4-5ଟା, ଜିରା, ଫାଳେ ଲେମ୍ବୁ ନେଇ ତାକୁ ମିକ୍ସିରେ ଭଲ ଭାବରେ ବାଟିଦେଲି। ଦେଖନ୍ତୁ, ଚଟଣି ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।